ନମସ୍କାର, ଜୟ ଜଗନ୍ନାଥ। This is ARK. You are watching ARK Idea Innovation YouTube channel. Welcome back to your favorite channel, ARK Idea Innovation YouTube channel. ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି, ଚାକଲେଟ୍ ଆପ୍ରେ ଯେଉଁ ଟ୍ରେନିଂ ନେଉଛନ୍ତି, ମାନସିକ ସ୍ୱାସ୍ଥ୍ୟ ସଚେତନତାର ଟ୍ରେନିଂ ସବୁ ସରିଲା ପରେ ଲାଷ୍ଟ ଗୋଟେ ପୋଷ୍ଟ ଟେଷ୍ଟ ଥିବ। ସେହି ପୋଷ୍ଟ ଟେଷ୍ଟ ବିଷୟରେ ଆଜି ଆମେ ଡିଟେଲ୍ ଏ ଭିଡ଼ିଓରେ ପୁରା କହିବି। ସେହି ପୋଷ୍ଟ ଟେଷ୍ଟରେ ଆପଣମାନେ କେମିତି 100 100 ମାର୍କ ପାଇବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ପ୍ରତ୍ୟେକ ପ୍ରଶ୍ନର ଆନ୍ସର୍ ମଧ୍ୟ କହିଦେବି ପୁରା ପୁରା ଡିଟେଲ୍ସରେ। ଆପଣ ପୁରା ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ ଆପଣମାନେ 100କୁ 100 ମାର୍କ, 100% ମାର୍କ ଆଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଏହି ଭିଡ଼ିଓରେ ମାନସିକ ସ୍ୱାସ୍ଥ୍ୟ ସଚେତନତାର ପୋଷ୍ଟ ଟେଷ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଚାକଲେଟ୍ ଆପ୍ଟା ଓପନ୍ କରିବେ। ଓପନ୍ କଲା ପରେ ତଳକୁ ହୋମ୍ ପେଜ୍ ରାଇଟ୍ ସାଇଡ଼୍ରେ ଅଛି ଯେଉଁଟା ଟ୍ରେନିଂସ୍, ଟ୍ରେନିଂସ୍ ଯିବେ। ଦେଖନ୍ତୁ, ଏଇ ଟ୍ରେନିଂସରେ ଆପଣ କଣ୍ଟିନ୍ୟୁ କରିବେ। ଏଇଠି କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠିକି 97% କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ସବୁ ଆଗରୁ ସବୁ ମଡ୍ୟୁଲ୍ ସବୁ ଦେଖିସାରିଥିବେ। ଲାଷ୍ଟ ଯେଉଁଟା 6 ନମ୍ବର ଅଛି ପୋଷ୍ଟ ଟେଷ୍ଟ, ଏହି ପୋଷ୍ଟ ଟେଷ୍ଟରେ ଟେକ୍ ଏ ଟେଷ୍ଟ ବୋଲି ଲେଖା ହେଇଛି। ଏଇଠି ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ପୋଷ୍ଟ ଟେଷ୍ଟ, ଏହି ଟ୍ରେନିଂର ଲାଷ୍ଟ ଟେଷ୍ଟ ଏଇଟା। Please answer the following questions to complete the training. Question number 1 ଦେଖନ୍ତୁ, ନିଶା ପଦାର୍ଥ ବ୍ୟବହାର ବାଧ୍ୟ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? ଦେଖନ୍ତୁ, ଏଠି ଦିଆହେଇଛି ଏ ବି ସି ଡି ଚାରିଟା ଅପସନ୍ ଦିଆହେଇଛି। ଆପଣମାନେ ଗୋଟେ ଗୋଟେ ଅପସନ୍ ଦେଖିନିଅନ୍ତୁ। ଡ୍ରଗ୍ସ ବ୍ୟବହାର ଲକ୍ଷଣ ସହିତ ସାଧାରଣ କିଶୋର ମନୋଭାବକୁ ଭିନ୍ନ କରିପାରେ ନାହିଁ, ଏ ଅପସନ୍ ଦିଆହେଇଛି। ନେକ୍ସଟ ଦେଖନ୍ତୁ, ବିରେ ଅଛି ଏଥିରେ କେବଳ ମଦ୍ୟପାନ ଅନ୍ତର୍ଭୁକ୍ତ। ସିରେ ଅଛି ଏହା ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ସହିତ ଜଡ଼ିତ କରିପାରେ। ଡିରେ ଅଛି ଏହା ଏକ ଅବହେଳିତ ରୂପ ଚର୍ଯ୍ୟା ସହିତ ଜଡ଼ିତ କରିପାରେ। ଦେଖନ୍ତୁ, ଏ ବି ସିରେ ମୁଁ ଭାବୁଛି ଏଇଟା ବି ହେଇପାରେ। ଦେଖନ୍ତୁ, ଆପଣ ଯେଉଁଟା ସଠିକ୍ ଉତ୍ତର ବୋଲି ଭାବିବ ସେଟାକୁ ପ୍ରେସ୍ କରିଦିଅନ୍ତୁ। ମୁଁ 1ର ବି ଅପସନ୍ ଦେଇଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିନ୍ତା ବ୍ୟାଘାତର ଲକ୍ଷଣ ନୁହେଁ? 2ର ମୁଁ ବି ଅପସନ୍ ଚୁଜ୍ କଲି। ଦେଖନ୍ତୁ, ଏରେ ଅଛି ଭୟ, ବିରେ ଅଛି କିଛି ଶାରୀରିକ କାର୍ଯ୍ୟର ପୁନରାବୃତ୍ତି, ସିରେ ଅଛି ବାନ୍ତି, ଡିରେ ଅଛି ହୃଦଘାତ। ମୁଁ ବିଟା ଚୁଜ୍ କଲି। ଦେଖନ୍ତୁ, ଆପଣ ଯେଉଁଟା ଠିକ୍ ବୋଲି ଭାବେ ସେଟା ମଧ୍ୟ ଚୁଜ୍ କରିପାରିବେ। ମୁଁ ବି ଚୁଜ୍ କଲି। ନେକ୍ସଟ 3 ଅଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନସିକ ରୋଗ ନୁହେଁ? ମାନସିକ ରୋଗ ନୁହେଁ। ସିଜୋଫ୍ରେନିଆ, ଡିପ୍ରେସନ୍, ମାରାସମସ୍, ଭୟଙ୍କର ପୁଷ୍ଟିହୀନତା, ଚିନ୍ତା। ଦେଖନ୍ତୁ, ମୁଁ ଆରେ 3ର ସିଟା ଚୁଜ୍ କଲି। ସେହିପରି ନେକ୍ସଟ 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ପିଲାମାନେ ବୟସ୍କଙ୍କ ପରି ଚିନ୍ତା ଛାପ, ଚିନ୍ତା ଭୟ ଅନୁଭବ କରନ୍ତି। ଏ 4ର ସତ ନା ମିଥ୍ୟ? ମୁଁ 4ର ଏଟା ଚୁଜ୍ କଲି, ସତ ହୋଇପାରେ ସେଟା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5, ଛାତ୍ରମାନଙ୍କର ଆତ୍ମବଳକୁ ବଢ଼ାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରାଯାଇପାରିବ? 5 ନମ୍ବର ଦେଖନ୍ତୁ, ଏର ଅଛି ସେମାନଙ୍କୁ ବାରମ୍ବାର ହାତ ଧୋଇବାକୁ କୁହନ୍ତୁ, ଆଉ ସିର ଅଛି ସେମାନଙ୍କୁ ଏକ ନିତ୍ୟକର୍ମ ଅନୁସାରେ କରିବାକୁ କୁହନ୍ତୁ, ସିର ଅଛି ନିଜର ଗୀତ ଗାଇବା କିମ୍ବା ଥଟ୍ଟା କରିବା ଭିଡ଼ିଓ ଅଡ଼ିଓ ରେକର୍ଡ଼ କରନ୍ତୁ ଏବଂ ସେମାନଙ୍କ ସହିତ ଅଂଶୀଦାର କରନ୍ତୁ। ଦେଖନ୍ତୁ ଏମିତି। ନେକ୍ସଟ ଡିର ଅଛି ସେମାନଙ୍କ ଆତ୍ମଯତ୍ନ ଅଭ୍ୟାସ କରିବାକୁ ହେଲେ ମୁଁ ଦେଖନ୍ତୁ 5 ନମ୍ବରରେ ମୁଁ ସି ଅପସନ୍ଟା ଚୁଜ୍ କଲି। ଠିକ୍ ଅଛି, ଆପଣଙ୍କ ଆଉ କେଉଁଟା ଯଦି ଠିକ୍ ସଠିକ୍ ବୋଲି ଭାବିବେ ସେଇଟା ମଧ୍ୟ ଦେଇପାରିବେ। ମୁଁ ସିଟା ଚୁଜ୍ କଲି, ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଅନିଶ୍ଚିତତା, ଅସୁରକ୍ଷିତତା ଏବଂ ନିୟନ୍ତ୍ରଣର ଅନୁପସ୍ଥିତିର ମୁକାବିଲା ପାଇଁ ଛାତ୍ରମାନଙ୍କୁ ସଶକ୍ତିକରଣର ଭାବନା ଦେବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଯୁକ୍ତ? ଦେଖନ୍ତୁ, ଏଟାକୁ ଏ ପ୍ରଶ୍ନର ଚାରୋଟି ଅପସନ୍ ଦିଆହେଇଛି। ଦେଖନ୍ତୁ, ଏରେ ଅଛି ସେମାନଙ୍କୁ ସେମାନଙ୍କ ପସନ୍ଦ କାମ କରିବାର ସ୍ୱାଧୀନତା ଦିଅନ୍ତୁ। ଦେଖନ୍ତୁ, ପିଲାମାନେ କେବେ ହେଲେ ସ୍ୱାଧୀନତା ଦେଲେ ତାମାନେ ସେମାନେ ପସନ୍ଦ କରିବେ ନାହିଁ କି? ଏଇଟା ଠିକ୍ ହେଇପାରେ। ଛାତ୍ର ବିର ଅଛି ଛାତ୍ରମାନଙ୍କୁ ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ ଉତ୍ସାହିତ କରନ୍ତୁ। ଆଉ ସିର ମହାମାରୀ ବିଷୟରେ ଅଧିକ ଜାଣିବାକୁ ଛାତ୍ରମାନଙ୍କୁ ଉତ୍ସାହିତ କରନ୍ତୁ। ଆଉ ଡିରେ ସୋସିଆଲ ମିଡ଼ିଆ ବ୍ୟବହାର କରିବାକୁ ସେମାନଙ୍କୁ ପରାମର୍ଶ ଦିଅନ୍ତୁ। ମୁଁ ଭାବୁଛି, ଦେଖନ୍ତୁ, 6 ନମ୍ବର ଏଟା ଠିକ୍ ହେବ ବୋଲି ଭାବୁଛି। ମୁଁ ଏ ଚୁଜ୍ କଲି। ସେହିପରି ନମ୍ବର 7 ଦେଖନ୍ତୁ, ମାନସିକ ସ୍ୱାସ୍ଥ୍ୟ ସାକ୍ଷରତା କେତେ ସ୍ତମ୍ଭ ଧାରଣ କରେ? ମୁଁ 7 ନମ୍ବରରେ ମୁଁ 4 ସ୍ତମ୍ଭ ବୋଲି ଭାବୁଛି, ତେଣୁକରି ସି ଅପସନ୍ ଚୁଜ୍ କଲି। ସେହିପରି 8 ନମ୍ବରକୁ ଆସନ୍ତୁ, ମହାମାରୀ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ଚିନ୍ତାକୁ ବଢ଼ାଇ ପାରେ? ଦେଖନ୍ତୁ, ଏହାର ଅଛି ଫାର୍ଷ୍ଟ ଅଛି ବାରମ୍ବାର ଖବର ଏବଂ ସୋସିଆଲ ମିଡ଼ିଆ ଫିଡ୍ ଯାଞ୍ଚ କରିବା, ଏଟାକେ ହେଇପାରେ। ମିଡ଼ିଆ ବ୍ୟବହାରକୁ ସୀମିତ କରିବା, କରୋନା ଭାଇରସ୍ ବିସ୍ତାର ଏବଂ ପ୍ରତିରୋଧ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟୟନ ଗୁଡ଼ିକ ଅଂଶଦାରୀ କରିବାକୁ ନିର୍ଭରଯୋଗ୍ୟ ବ୍ୟକ୍ତିଙ୍କୁ ପଚାରିବା। ଆଉ ଡିର ଅଛି ଅନ୍ୟମାନଙ୍କ ସହିତ ଅଂଶୀଦାର କରିବା ପୂର୍ବରୁ ସୂଚନା ଯାଞ୍ଚ କରିବା। ହେଲେ 8 ନମ୍ବରରେ ମୁଁ ଭାବୁଛି ଏ ଠିକ୍ ହେଇପାରେ। ଦେଖନ୍ତୁ, ମୁଁ ଏ ଚୁଜ୍ କଲି। ସେହିପରି 9ର ରାହୁଲଙ୍କ 15 ବର୍ଷ ଏବଂ ସେ ଓଜନରେ ବହୁତ ପରିବର୍ତ୍ତନ ଅନୁଭବ କରୁଛନ୍ତି। ତାଙ୍କର ଏକାଡେମିକ୍ ପ୍ରଦର୍ଶନ ଖରାପ ଏବଂ ସେ ବନ୍ଧୁ ଏବଂ କାର୍ଯ୍ୟକଳାପରୁ ଦୂରେଇ ଯିବାକୁ ଚେଷ୍ଟା କରନ୍ତି। ସେ କେଉଁ ମାନସିକ ରୋଗର ପୀଡ଼ିତ? ବୁଝିପାରିଲେ ପ୍ରଶ୍ନଟା? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 9 ନମ୍ବରରେ ଦେଖନ୍ତୁ ଚାରିଟା ଅପସନ୍ ଅଛି: ଚିନ୍ତା, ଉଦାସୀନତା, ସିର ଅଛି ଉଭୟ ଏ ଓ ବି, ଡିର ଅଛି ନିଶା ପଦାର୍ଥ ବ୍ୟବହାର। ଯଦି ମୁଁ ଡିଟା ଠିକ୍ ବୋଲି ଭାବୁଛି। ନେକ୍ସଟ 10 ନମ୍ବର, କମ୍ପିତ ସ୍ୱର, ଦ୍ରୁତ ହୃଦସ୍ପନ୍ଦନ, ଚମକିବ, ବାରମ୍ବାର ବାଥରୁମକୁ ଯିବାର ଅଭ୍ୟାସ କେଉଁ ମାନସିକ ରୋଗର ଲକ୍ଷଣ? 10 ନମ୍ବର ଦେଖନ୍ତୁ, ମୁଁ ବି ବୋଲି ଭାବୁଛି। ଦେଖନ୍ତୁ, ନେକ୍ସଟ 11 ନମ୍ବର ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସକାରାତ୍ମକ ଏବଂ କଳଙ୍କମୁକ୍ତ ପରିବେଶ ସୃଷ୍ଟି କରିବାରେ ସାହାଯ୍ୟ କରିପାରେ ନାହିଁ? ବୁଝିପାରୁଛନ୍ତି ନାହିଁ? ସେ 11 ନମ୍ବରର ଦେଖନ୍ତୁ, ମୁଁ ଭାବୁଛି ଏ ବି ସି ଡି ଚାରିଟା ଅପସନ୍ ଦିଆହେଇଛି। ଏରେ କ'ଣ ଅଛି? ଆମର ଭାବନା ବିଷୟକୁ କଥାବାର୍ତ୍ତା ହେବା। ବିର ଅଛି ଛାତ୍ରମାନଙ୍କୁ ସାମାଜିକ ହେବାକୁ ଉତ୍ସାହିତ କରିବା। ସିର ଅଛି ଛାତ୍ରମାନଙ୍କ ସହ ଭଲ ପାଆନ୍ତୁ, ତାଙ୍କୁ କରିବାକୁ ଉତ୍ସାହିତ କରିବା। ଆଉ ଡିରେ ଅଛି ଛାତ୍ରମାନଙ୍କୁ ବାରମ୍ବାର ହାତ ଧୋଇବାକୁ ଉତ୍ସାହିତ କରିବା। ମୁଁ 11 ଡି ଅପସନ୍ ମୁଁ ଠିକ୍ ବୋଲି ଭାବୁଛି, ଡିଟା ଚୁଜ୍ କଲି। ନେକ୍ସଟ 12 ନମ୍ବର ଦେଖନ୍ତୁ, ଆମର ବନ୍ଧୁ ଏବଂ ପରିବାର ସହିତ ସଂଯୁକ୍ତ ଥିବାବେଳେ ଆମର ଚାପ ଉପରେ ନିୟନ୍ତ୍ରଣ ରଖିବାକୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏଡ଼ାଇବା ଉଚିତ? ଏ ବିଷୟରେ ଚାରିଟା ଅପସନ୍ ଦିଆଯାଇଛି। ସଂଯୁକ୍ତ ରହିବାକୁ ଅଗ୍ରାଧିକାର ଦିଅନ୍ତୁ, ବିର ଅଛି ସୋସିଆଲ ମିଡ଼ିଆ ବ୍ୟବହାର କରିବା, ଆଉ ସିର ଅଛି କରୋନା ଭାଇରସକୁ ସମସ୍ତ ବାର୍ତ୍ତାଳାପ ଉପରେ ପ୍ରାଧାନ୍ୟ ଦେବା, ଆଉ ଡିର ଅଛି ଏଇଟା ନାହିଁ। ମୁଁ ଭାବୁଛି 12, ଏଇଟା 12 ନମ୍ବର ଲାଷ୍ଟ ପ୍ରଶ୍ନଟା ଆରେ ସି ଠିକ୍ ହେବ ବୋଲି ମୁଁ ଭାବୁଛି। ଦେଖନ୍ତୁ, ମୁଁ ସିଟାକୁ ଚୁଜ୍ କଲି। ଦେଖନ୍ତୁ, ସବମିଟ୍ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, excellent, 100 by 100. You have only 12 correct answers out of 12, ମାନେ ପୁରାପୁରି ଠିକ୍ ହେଇଛି, 100 by 100. Check our result. ଦେଖନ୍ତୁ, ରେଜଲ୍ଟ ଚେକ୍ କରିଦେବା। ଏକଟା ଠିକ୍ ଆସିଛି, ଠିକ୍ ଆନ୍ସର୍। ଦେଖନ୍ତୁ, 1 ବି ଠିକ୍ ଆସିଲା। ଆଉ 2 ନମ୍ବର ଦେଖିଦେବା। 2 ନମ୍ବର ଠିକ୍ ଆନ୍ସର୍ ବି ଠିକ୍ ଅଛି। ସି ନମ୍ବର ଦେଖିଦିଅନ୍ତୁ, ସିରେ ମଧ୍ୟ ସି ଠିକ୍ ଅଛି। 4 ନମ୍ବର ଦେଖନ୍ତୁ, 4ରେ ଏ ଠିକ୍ ଅଛି। ନେକ୍ସଟ 5 ନମ୍ବର ଦେଖନ୍ତୁ, 5ରେ ମଧ୍ୟ ସି ଠିକ୍ ଅଛି। ସେହିପରି ନମ୍ବର 6 ଦେଖନ୍ତୁ, ଏ 6ରେ ଏ ମଧ୍ୟ ସେଟା ମଧ୍ୟ ଠିକ୍ ହେଇଯାଇଛି। ନେକ୍ସଟ 7 ନମ୍ବର ଦେଖନ୍ତୁ, 7 ନମ୍ବରରେ ମୁଁ ଚୁଜ୍ କରୁଥିଲି ସିଟା, ସି ମଧ୍ୟ ସେଟା ମଧ୍ୟ ଠିକ୍ ହେଇଗଲା। ଦେଖନ୍ତୁ, 8 ନମ୍ବର ଏ ଠିକ୍ ଅଛି। ନେକ୍ସଟ 9 ନମ୍ବର ଦେଖନ୍ତୁ, 9 ନମ୍ବରର ଡି ଠିକ୍ ଅଛି। 10 ନମ୍ବରର ବି ଠିକ୍ ଅଛି। 11 ନମ୍ବରରେ କ'ଣ ଅଛି? 11 ନମ୍ବର ଡି, ସେଟା ମଧ୍ୟ ଠିକ୍ ହେଲା। 12 ନମ୍ବର ସି, ସେଟା ମଧ୍ୟ ଠିକ୍ ହେଇଯାଇଛି। ଦେଖନ୍ତୁ, ସବୁ ଯାକ ମୋର ଠିକ୍।
ହେଇଗଲା, ସେଥିପାଇଁ 100/100 ସ୍କୋର୍ ଆସିଛି। ଆପଣମାନେ ମଧ୍ୟ ପୁରାପୁରି ଭିଡ଼ିଓଟିକୁ ଦେଖନ୍ତୁ, ଦେଖିକି ଏହି ପୋଷ୍ଟ ଟେଷ୍ଟରେ ପୁରାପୁରି 100/100 ମାର୍କସ୍ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ 100/100 ଆସିବ। ତେଣୁକରି ସମସ୍ତଙ୍କୁ ସେୟାର କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ହେଇଗଲା। Current progress 100/100, 100% complete ହେଇଯାଇଛି। ଓକେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏନରୋଲମେଣ୍ଟ ହେଇଗଲା, ପ୍ରି ଟେଷ୍ଟ ହେଇଯାଇଛି, ଟ୍ରେନିଂ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଫିଡ଼ବ୍ୟାକ୍ ଅଛି, ଫିଡ଼ବ୍ୟାକ୍ କରିଦେଲେ ନେକ୍ସଟ ଆପଣଙ୍କୁ ସାର୍ଟିଫିକେଟ୍ ପାଇଯିବେ। ଓକେ, ଯେଉଁମାନେ ଟ୍ରେନିଂ କରୁଛନ୍ତି, ପୋଷ୍ଟ ଟେଷ୍ଟ ପାଇଁ ଦରକାର ଅଛି, ସେମାନଙ୍କୁ ସେୟାର କରନ୍ତୁ ଆମର ଟିଚର ସାଙ୍ଗମାନଙ୍କୁ। Okay friends, so please share this video to all our teacher friends who require it. So please subscribe to our channel. Thanks for watching. Jai Jagannath, Jai Hind.
Alright. Okay.